ତ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ତ ସିଟି ଷ୍ଟୁଡେଣ୍ଟକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିବି। ପ୍ରତି ସଣ୍ଡେରେ ମୁଁ ଲାଇଭ୍ ଆସିବି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିବି। ତ ଆଜିର ଖବର ହେଲା ତ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦରେ ଆଉ ଓଟେଟ୍ ବାବଦରେ। ଆପଣମାନେ ଜାଣିଥିବେ, ଆସନ୍ତାକାଲି ଯେଉଁ ଗୋଟେ ଲେଟର ମୁଁ ପୋଷ୍ଟ କରିଥିଲି, ଯେଉଁଥିରେ ଜେଟି ରିକ୍ରୁଟମେଣ୍ଟ ବାବଦରେ ବା ଓଟେଟ୍ ବାବଦରେ କେତେ ଶୀଘ୍ର ଆସୁଛି, ଯେଉଁଟାକି ଆପଣଙ୍କ 13/4/2022ରେ ଇସ୍ୟୁ ହେଇଥିଲା, ଯେଉଁଟାକି କାଲି ଆସି ଆମ ପାଖରେ ପହଞ୍ଚିଲା, ଯେଉଁଟାକି ପ୍ରତି ଜିଲ୍ଲାର ବିଓ, ଯେଉଁଟା ବ୍ଲକ ଏଜୁକେସନ୍ ଅଫିସର ମାନଙ୍କୁ ଦିଆହେଇଛି। କାହାଠୁ ନା ଡିରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଭୁବନେଶ୍ୱର ତରଫରୁ ସମସ୍ତ ବିଓ ମାନଙ୍କୁ ପ୍ରୋଭାଇଡ଼ କରାଯାଇଛି। କ'ଣ ପାଇଁ ଦିଆଯାଇଛି ନା ଯେଉଁ ବିଓ ଯେଉଁ ବ୍ଲକରେ ଅଛନ୍ତି, ସେ ଅଞ୍ଚଳରେ ଯେତେ ବି ପ୍ରାଇମେରୀ, ଅପର ପ୍ରାଇମେରୀ ବା ନୋଡାଲ ସ୍କୁଲରେ ଯେଉଁ ଅଛନ୍ତି ପ୍ରାଇମେରୀ, ତ ସେଥିରେ କେତେ ସଂଖ୍ୟକ ଶିକ୍ଷକ ଦରକାର ଆଉ କେତେ ସଂଖ୍ୟକ ମେନ୍ ପୋଜିସନରେ ଅଛନ୍ତି, ତାର ମଗାଯାଇଛି ଭ୍ୟାକେନ୍ସି ଲିଷ୍ଟ। କିଛି କହୁଛନ୍ତି ଯେ ଏଇଟା ସବୁ ବର୍ଷ ଏମିତି ଆସେ। ନା ଆଜ୍ଞା, ପ୍ରତିବର୍ଷ ଆସେ। ଏ ବର୍ଷ ଆସିବା ବହୁତ ତଫାତ। ଆପଣ ଦେଖିପାରୁଥିବେ ଭିଡ଼ିଓ ଆଗରେ ବା ସ୍କ୍ରିନ୍ରେ ଦେଖିବେ, ଗତ ଥରର ବା ଗତ ବର୍ଷ 2 ବର୍ଷ ପୂର୍ବେ ଯେଉଁ ଆସିଥିଲା, ଏ ବର୍ଷ ବହୁତ ତଫାତ ଅଛି, ଆପଣ ଦେଖିପାରୁଥିବେ। ତ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ତ ସେସନ୍ ଆରମ୍ଭ ହେବାକୁ ଯାଉଛି, ଏଇ ସମୟରେ ହିଁ ମଗାଯାଇଛି। ହୁଏତ ଆଗାମୀ ତ ବର୍ତ୍ତମାନ ଯେଉଁ ମଗାଯାଇଛି, ତ ହୁଏତ ଆଗାମୀ ଦିନରେ ବହୁତ ଶୀଘ୍ର ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେବ। ଏଇଟା ହୁଏତ ଆପଣମାନଙ୍କ ସମସ୍ତଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍। ଯେଉଁମାନେ ଏକା ନେଗେଟିଭଲି ନେଉଛନ୍ତି, ବ୍ୟାଡ୍ କମେଣ୍ଟ କରୁଛନ୍ତି, ଆପଣ ଦେଖନ୍ତୁନି ଦୟାକରି ଭିଡ଼ିଓ। ଏଇଟା ଖୁସି ସେୟାର କଲେ ଦୁଇଗୁଣା ହେଇଯାଏ ଖୁସି। ତ ନିଶ୍ଚିତ ଭାବରେ ଯେଉଁ ଆମେ କଷ୍ଟ କରିକି ପଢ଼ିଥିଲୁ, ଖାଲି ଭଗବାନଙ୍କୁ ପ୍ରାର୍ଥନା ଯେ ବହୁତ ଶୀଘ୍ର ବାହାରୁ, ଆମେ ସମସ୍ତେ ଏଲିଜିବଲ୍ ହଉ ଆପ୍ଲାଏ କରିବା ପାଇଁ। ଚାକିରି କିଏ ପାଇବ ନ ପାଇବ ସେଟା ଅଲଗା କଥା, କିନ୍ତୁ ଆମେ ଏଲିଜିବଲ୍ ହଉ ବାହାରୁ। ତ ଯଦି ବି ବାହାରେ କେତେ ବାହାରେ ଆପଣ ଭାବୁଛନ୍ତି, ନିଶ୍ଚିତ ଭାବରେ ଯେହେତୁ ପୂର୍ବ ଥର ବାହାରିଲା 14,087, ସେଇ 14,000 କି 12,000 ଭିତରେ ବାହାରିବ। ତ ଯେହେତୁ ଏ ବର୍ଷ ବାହାରିବ 2024ରେ ଇଲେକ୍ସନ୍, ସେ ଫେଜ୍ ୱାଇଜ୍ କରିପାରେ। ତ ପ୍ରଥମ ଫେଜ୍ରେ 14,000 ଦେଇପାରେ, ଯେଉଁଟାକି ଆପଣ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଆପଣ ଦେଖିପାରିବେ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଆମେ ଯେତେବେଳେ ବି ଷ୍ଟ୍ରାଇକ୍ରେ ଯାଇଥିଲୁ ସଚିବ ଭେଟ କରିତେ, ସେମାନେ କହିଲେ ଯେ ଆପଣ ସେ 2022 ମସିହା ନଭେମ୍ବର ଡିସେମ୍ବର ଭିତରେ ଆପଣ ସ୍କୁଲରେ ଥିବେ। ତ ହୁଏତ ସେଇ କଥା ୟାକୁ ମ୍ୟାଚ୍ କରିବ। ତ ଅକ୍ଟୋବର ନଭେମ୍ବର ଭିତରେ ଆପଣଙ୍କର ରିକ୍ରୁଟମେଣ୍ଟ ଆରମ୍ଭ ହେବ। ବହୁତ ସଟନ୍ ପ୍ରୋସେସ୍ରେ ଆପଣଙ୍କର ଶେଷ ହେଇଯିବ, ଯେଉଁଟାକି ଡିସେମ୍ବର ସୁଦ୍ଧା କି ଜାନୁଆରୀ ସୁଦ୍ଧା ଆପଣଙ୍କ ସ୍କୁଲରେ ରହିଥିବେ ନିଶ୍ଚିତ ଭାବରେ। ପୁଣି ପରବର୍ତ୍ତୀ ଫେଜ୍ରେ, ଯେହେତୁ 24ରେ ଇଲେକ୍ସନ୍, 23ରେ ପୁଣି ଆଉ ଗୋଟେ ଫେଜ୍ ଆସିବ। ଯେହେତୁ ରାଜ୍ୟରେ ବହୁତ ସଂଖ୍ୟକ ଭ୍ୟାକେନ୍ସି ଅଛି, ନିଶ୍ଚିତ ଭାବରେ ଆସିବ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ତ ଭ୍ୟାକେନ୍ସି ଆସିବ, ତ ଓଟେଟ୍ କଥା, ଓଟେଟ୍ ନିଶ୍ଚିତ ଭାବରେ ଭ୍ୟାକେନ୍ସି ଆସିବା ପୂର୍ବରୁ ଆସିବ, କାରଣ ସରକାର ଚାହାନ୍ତି ଯେ କେହି ବି ବାଦ ନ ପଡ଼ନ୍ତୁ। ଯାହା ଆମେ ତଥ୍ୟ ପାଇଥିଲୁ ସରକାରଙ୍କ ଠାରୁ, ତ କେହି ବି ବାଦ ନ ପଡ଼ନ୍ତୁ, ସମସ୍ତେ ଏଲିଜିବୁଲ୍ ହୁଅନ୍ତୁ। ଯେଉଁମାନେ ଫ୍ରେଶ୍ ପିଲା ଏଥିରେ ବି ଅଛନ୍ତି, ସେମାନେ ବି ଏଲିଜିବୁଲ୍ ହେବେ, କାହିଁକିନା ଫାଇନାଲ୍ ଇୟରକୁ ଏଲାଉ ମଧ୍ୟ କରାଯିବ। ତ ଓଟିଇଟି ଆପଣଙ୍କ ଯେହେତୁ ଏଇଟା ବର୍ତ୍ତମାନ 10th class ପରୀକ୍ଷା ଚାଲିବ ବର୍ତ୍ତମାନ, ଆପଣ ମେ ମାସ କିମ୍ବା ଜୁନ୍ ମାସ ଫାଷ୍ଟ ୱିକ୍ ଭିତରେ ଆପଣ ଓଟେଟ୍ ଦେଖିତେ ପାଇବେ, କାରଣ ପ୍ରୋସେସଟା ଷ୍ଟାର୍ଟ ହେଉଛି ଯେଉଁଟା ଅଲ୍ ବିଓ ମାନଙ୍କୁ ଯେଉଁ ଲେଟର୍ କରାଯାଇଛି, ସେମାନେ 7 ଦିନ ଉପରେ ଦେବେ। ତାପରେ ସର୍ଟିଂ ଲିଷ୍ଟ ହେବ ଯେ କେତେ ଭ୍ୟାକେନ୍ସି ଅଛି ଆଉ କେତେ ଟିଚର ପୋଜିସନ୍ ଅଛନ୍ତି, ଆମେ କେତେ କାଢ଼ିବୁ। ତ ମୁଁ ଯାହା ଭାବୁଛି, ଆପଣଙ୍କର 14,087ଟା ହିଁ। ହଁ, ଏଇଟା ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ, ଯେଉଁ ବି ଆପଣଙ୍କ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ। କିନ୍ତୁ କଣ୍ଟ୍ରାକ୍ଟ ଟିଚର ଯେଉଁଟା ହେଇଥିଲା ଆପଣଙ୍କ ଷ୍ଟେଟ୍ ୱାଇଜ୍ ହେଇଥିଲା, ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ହେବ। ତ ସେଇ ଅନୁସାରେ ଆପଣଙ୍କ ଡିଷ୍ଟ୍ରିକ୍ଟ କେତେ ପଡ଼ିବ, ତ ନିଜର ପ୍ରିପାରେସନ୍ ଜାରି କରିଦିଅନ୍ତୁ। ଏଇଟା ହିଁ ସମସ୍ତଙ୍କ ପାଇଁ ଗୁଡ୍ ଇନଫର୍ମେସନ୍ ଥିଲା। ଯେଉଁମାନେ ବି ଡିମୋଟିଭେଟ୍ ହେଉଥିଲେ ଯେ ବାହାରୁ ମୁଁ ବାହାରକୁ ପଳାଏ, ବହୁତ ପିଲା କମେଣ୍ଟ କରୁଥିଲେ ଯେ ସାର୍, ମୋର ଚାକିରି ହେଉନି, ମୁଁ ବାହାରକୁ ପଳେଇବି, ଭ୍ୟାକେନ୍ସି ବାହାରୁନି, 6 ବର୍ଷ ଲାଗୁଛି। ଏଇଟା ହିଁ ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍। ଆପଣ ଜମା ବି ଡିମୋଟିଭେଟ୍ ହୁଅନ୍ତୁନି, ନିଜକୁ ପ୍ରିପାରେସନ୍ କରନ୍ତୁ, କାରଣ ରିଟିନ୍ ହେବ ତ ଏହା ବହୁତ ଡିଫିକଲ୍ଟ ହେଇପାରେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଣିବି, ଯଦି ବା ଭ୍ୟାକେନ୍ସି ଆସେ 1487, ତା ଭିତରୁ ବିଏଡ଼୍ ପିଲା କେତେ ନେବେ ଆଉ ସିଟି ପିଲା କେତେ ନେବେ। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିବ। ହଁ, ଆଉ ଯଦି ମୁଁ ଏସ୍ଏସ୍ଡିର ଜେଟିର ଆଡ଼ମିଟ୍ କାର୍ଡ଼ କଥା କହିବି, ଆପଣଙ୍କ ନିଶ୍ଚିତ ଭାବରେ ମେ ମାସ ହିଁ ଆପଣଙ୍କର ପରୀକ୍ଷା ହେବ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଆପଣଙ୍କ ଅନଲାଇନ୍ରେ ହିଁ ସରିଯିବ। ତ ସେଥିପାଇଁ don't worry. ତ ଯେହେତୁ ବର୍ତ୍ତମାନ ବି ଲେଟର୍ ରିସିଭ୍ କରୁଛନ୍ତି ସେମାନେ, ତ ମେ ମାସ ସୁଦ୍ଧା ଆପଣ ପରୀକ୍ଷା ଆପଣ ହେଇଯିବ। ସବୁଆଡ଼େ ତ ଏକା ଗୋଟେ ଡେଟ୍ରେ ହେବନି, ତ ବିଭିନ୍ନ ଡେଟ୍ରେ ହେବ, କାରଣ ବିଭିନ୍ନ ଡେଟ୍ରେ ଲାଷ୍ଟ ଡେଟ୍ ଅଲଗା ଅଛି। ତ ଯେଉଁ ଜଣେ ପିଲା ଯଦି ଦୁଇ ଆଡ଼େ ଆପ୍ଲାଏ କରିଥିବ, ସେ କ'ଣ ଗୋଟେ ଡେଟ୍ରେ ସବୁଆଡ଼େ ଯାଇପାରିବ? ସେମିତି ଯାଇପାରିବନି ନା।
ସେଥିପାଇଁ ବିଭିନ୍ନ ଡେଟ୍ରେ ହେବ। ତ ଏତିକି ଭିଡ଼ିଓ ଥିଲା ଆଜିର। ଏଇ ଇନଫର୍ମେସନ୍ ଦେବା ପାଇଁ ଚାହୁଁଥିଲି ଯେ ବହୁତ ଶୀଘ୍ର ଆପଣଙ୍କ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସୁଛି, ତା ଆଗରୁ ଆପଣ ଓଟେଟ୍ ଆସିବ। ତ ପ୍ରିପାରେସନ୍ ଜାରି କରିଦିଅନ୍ତୁ। ରହୁଛି।